ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ହିଂସାକାଣ୍ଡ ଏବଂ ଭୋଟିଂକୁ ନେଇ ଶାସକ ବିଜେଡି ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ କମିଶନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ କଳକୁ ଅପବ୍ୟବହାର କରାଯାଉଛି, ପ୍ରିଜାଇଡିଂ ଅଫିସରମାନେ ଶାସକ ଦଳ କର୍ମୀ ଭଳି କାର୍ଯ୍ୟ କରୁଛନ୍ତି, ଶାସକ ଦଳର କର୍ମୀମାନେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ କରୁଛନ୍ତି। ତେଣୁ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ କହିଛି ବିଜେପି। ଏଥିସହ ଷ୍ଟ୍ରଙ୍ଗ ରୁମ୍ ପାଇଁ ଗାଇଡ୍ଲାଇନ୍ ସହ ଭୋଟ ସରିବା ପରେ ଦିଆଯାଉଥିବା ଫର୍ମ 11 ଦେବା ପାଇଁ ଦଳ ଦାବି କରିଛି। ସେପଟେ ଶାସକ ବିଜେଡିର ଏକ ପ୍ରତିନିଧି ଦଳ ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ କରିଛି। ହାରିବା ଭୟରେ ବିଜେପି ବିଭିନ୍ନ ସ୍ଥାନରେ ହିଂସା ଭିଆଇ ଅନ୍ୟ ମୁଣ୍ଡରେ ଦୋଷ ଲଦୁଛି ବୋଲି ବିଜେଡି କହିଛି। କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଥିଲେ ବି ବିଜେପି ସବୁଠି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ନିର୍ବାଚନ କମିଶନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ବିଜେଡି। ସେପଟେ ଗଞ୍ଜାମ ୟୁନିଟ୍ ସଭାପତି ବିଭୂତି ଭୂଷଣ ଜେନା ଏବଂ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛି ଦଳ। ପୁରୀ ଜିଲ୍ଲା କଣାସରେ ସାମ୍ବାଦିକଙ୍କ ଉପରେ ମାଡ଼ ଘଟଣାକୁ ମଧ୍ୟ ଦଳ ନିନ୍ଦା କରିଛି। ସେହିପରି କଂଗ୍ରେସ ବି ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ନିର୍ବାଚନ ହିଂସାକାଣ୍ଡ ରୋକିବା ପାଇଁ ଦାବିପତ୍ର ଦେଇଛି। ଆଗକୁ ଯେଭଳି ଗଣ୍ଡଗୋଳ କି ହିଂସାକାଣ୍ଡ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଦଳ ଦାବି କରିଛି।
ଭୋଟ କେନ୍ଦ୍ରରେ ସରକାରୀ କଳକୁ ସମ୍ପୂର୍ଣ୍ଣ ରୂପେ ସହାୟତା କରିବା ପାଇଁ କିଛି କିଛି ଜାଗାରେ, ଯେଉଁ ଯେଉଁ ଜାଗାରେ ହେଇଛି, ତା ତଥ୍ୟ ପ୍ରମାଣ ଆମେ ଦେଇଛୁ। ପ୍ରିଜାଇଡ଼ିଂ ଅଫିସର ମାନେ ପୁରା ରୀତିମତ ଦଳୀୟ କର୍ମୀ ଭଳି କାମ କରୁଛନ୍ତି। ଦ୍ୱିତୀୟ, ଭୋଟ ସରିଲା ପରେ 11A form ଯେଉଁଟା ହିସାବ ଦିଆଯାଏ, 70-80% ଜାଗାରେ କମିଶନର ଇନଷ୍ଟ୍ରକ୍ସନ ନାହିଁ କହିକି ଦିଆଗଲା ନାହିଁ।
ଯେତେବେଳେ ସାଧାରଣ ଲୋକ ଇଣ୍ଟରେଷ୍ଟ ଦେଖେଇକିରି 77% ଭୋଟିଂ ହେଉଛି, ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାୟୋଜିତ ଭାୟୋଲେନ୍ସ, ଯେଉଁ ସେମାନେ ଇଲେକ୍ଟୋରାଲ ଭାୟୋଲେନ୍ସ ପାଇଁ ଯେଉଁ ଇଚ୍ଛା କରୁଛନ୍ତି, ଯେହେତୁ ଆସନ୍ନ ହାର ତାଙ୍କ ମନରେ ଅଛି, ସେଇଥିପାଇଁ ଅନେକ ଜାଗାରେ ବିଶୃଙ୍ଖଳିତ ଆଚରଣ ଆମେ ଦେଖିପାରିଲେ।
ସରକାରୀ ଦଳ, ବିଶେଷ କରି ବିଜୁ ଜନତା ଦଳର ପ୍ରାୟୋଜିତରେ, ବିଜୁ ଜନତା ଦଳର ପୃଷ୍ଠପୋଷକତାରେ ତାଙ୍କର ତଳ ଲେବୁଲରେ ୱାର୍କର ମାନେ କୋଉଠି ବୁଥ ଦଖଲ କରିଛନ୍ତି ତ କୋଉଠି ଭୋଟ ବାକ୍ସ ନେଇଛନ୍ତି, କୋଉଠି ସରକାରୀ ଅଫିସର ତାଙ୍କର ମୁଖସାକ୍ଷୀ ପାଲଟିଛନ୍ତି ସେଠି।